ନମସ୍କାର ସାରା ଓଡ଼ିଶାବାସୀ। ଆଜି ଯାତ୍ରାପାର୍ଟି ବିବାଦ ନେଇ ଚିନୁ ମିଶ୍ର ଆଜି କଥା କିଛି ଖୋଲିବ ଆଉ କିଛି ଗୁପ୍ତ କଥା ପଦାକୁ ବାହାରିବ। ଆଉ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର। ପ୍ରଥମେ ମୁଁ କ୍ଷମା ମାଗିବି ଆଉ ସତଟା ପଦାକୁ ବାହାର କରିବି। ପ୍ରଥମେ କହିବି ଯାତ୍ରାପାର୍ଟି ମାଲିକଙ୍କୁ ନେଇ। ଏ ଯେଉଁ ଯାତ୍ରାପାର୍ଟି ମାଲିକମାନେ ଆସିକିରି ଗୋଟେ ବଡ଼ ବଡ଼ ହଙ୍ଗାମା କରୁଛନ୍ତି, କହୁଛନ୍ତି କଳାକାର କିଏ? ମୁଁ ପଚାରିବି ପ୍ରଥମରେ, ତମେ ଗୋଟେ ଗୋଟେ ଯାତ୍ରାପାର୍ଟି ମାଲିକ କୋଉଠୁ ଟଙ୍କା ଆଣିକି ତମେ ମାଲିକ ହେଲ? କୋଉଠୁ ଆଣିଲ? ସେମାନେ ତ କଳାକାର, ଭଗବାନଙ୍କ ସୃଷ୍ଟି, ଈଶ୍ୱରଙ୍କ ସୃଷ୍ଟି, ସରସ୍ୱତୀଙ୍କ ବିଦ୍ୟାଦାନ ଆଉ ବରପୁତ୍ର। ତମେ ଟଙ୍କା କୋଉଠୁ ଆଣିଲ? ସୃଷ୍ଟିକି ପୁରା ପଛପଟୁ ମାରିକିରି ଟଙ୍କା ଆଣିକିରି କଳା ଧନରେ ଯାତ୍ରା ପାର୍ଟି ତିନି ତିନିଟା ପାଞ୍ଚ ପାଞ୍ଚଟା କରିଛ। ଆଁ, ଆଉ ତାପରେ ଗୋଟେ କଥା କହିବି, ଏ ଯେଉଁ କଳାକାରଙ୍କୁ ସବୁ ଯେଉଁ ଗୋଟେ ଗୋଟେ ଲେଡ଼ିସ୍ କଳାକାର ହିରୋଇନ୍ କି ତମେମାନେ ଗୋଟେ ଗୋଟେ ସବୁ ରଖିକିରି ଲଜରେ ରଖିକି ରଖିତା କରି ରଖିନ? ଯଦି ରଖିନ, ଯେଉଁ ଯାତ୍ରାପାର୍ଟି ମାଲିକମାନେ ତମ ପୁଅ ମୁଣ୍ଡରେ ହାତ ରଖିକିରି କହିଲ, ଏ ଖାଲି ସୋନାଲି ନୁହଁ, ମୁଁ ପୂର୍ବତନକୁ ଯିବି, ଜନତା ଗଣନାଟ୍ୟ, ସୋନାଲି ଗଣନାଟ୍ୟ, କଳିଙ୍ଗ ବିଜୟୀକି ଯିବି, ପୂର୍ବତନ ପାର୍ଟି। ଇଏ କଳାକାର ଯେଉଁ ମେହେଣ୍ଡି ବାଉଣୀ ବେଙ୍ଗ ଗୋଟେ ଗୋଟେ ତମେ ଆଇଛ, ତମେ କାଲି ଅଣ୍ଡାରୁ ଫୁଟିକିରି ଆସିଛ, କଳା ବିଷୟରେ କିଛି ଜାଣିନ। ଆଉ ତମେମାନେ ତମ ଗୋଟେ କଥା ତମ ପରଦା ଖୋଲିବି, ତମେମାନେ ମାଲିକ ମ୍ୟାନେଜରକୁ କାହିଁକି ତମେ ତାଙ୍କ ବେଡ୍ ପାର୍ଟନର ହୁଅ ଜାଣିଛନ୍ତି? ସାରା ଓଡ଼ିଶାବାସୀ ଶୁଣନ୍ତୁ, ଏମାନେ ଲିଡିଲ୍ ରୋଲ୍ କରିବେ, ମେଜର ରୋଲ୍ ପାଇବେ, ହିରୋଇନ୍ ପାଇବେ, ଆଉ ଏମାନେ ପଇସାରେ ସେ ବାଟ ଖେଳିବେ, ପଇସାରେ ସେ ବାଟ ଚାଲିବେ, ଟଙ୍କାରେ ଏମାନେ ଅଲଗା ଅଲଗା ପୁଅଙ୍କୁ ସବୁ ମୋହରା କରିବେ। ମୁଁ ସତ କହୁଛି କି ମିଛ କହୁଛି? କାଲି ସକାଳେ ସମସ୍ତେ ଏ ଭିଡ଼ିଓ ସେୟାର କରନ୍ତୁ, ଦେଖନ୍ତୁ। ଏ ଖାଲି ଦେଖନ୍ତୁ, ଗୋଟେ ନାଟକ ଥିଲା ସୋନାଲି, ଜନତା, ଅଜନ୍ତା, ଅଜନ୍ତା ଗଣନାଟ୍ୟ, ଜନତା ଗଣନାଟ୍ୟ, ସୋନାଲି ଗଣନାଟ୍ୟ, କଳିଙ୍ଗ ବିଜୟୀ। ଇଏ ଯେଉଁ ପାର୍ଟି ତୁଳସୀ ମାଲିକ ସେତେବେଳେ ଶିବପ୍ରସାଦ ଲେଙ୍କାଙ୍କର ଥିଲା, ଗୌରୀ ତୁଳସୀ, ତ୍ରିନାଥ, ଏ ପାର୍ଟି ଯେଉଁ ସବୁ ଯିଏ ଥିଲେ, ନନୀ ଆଚାର୍ଯ୍ୟ ଥିଲେ, ସମସ୍ତେ କଳାକାରମାନେ କୁହନ୍ତୁ, ଏ ହିରୋଇନ ଆଜି ତାଙ୍କ ଯେଉଁ ଚମ ଧୁଡ଼ ଧୁଡ଼ ହେଲେ ତଥାପି ହିରୋଇନ କରୁଛନ୍ତି କୋଉ ପାୱାରରେ? ତାଙ୍କ ଦେହ ପାୱାରରେ। ମାଲିକଙ୍କୁ ଦେହ ଦେଖାନ୍ତି, ମ୍ୟାନେଜର ପାଖରେ ରାତିରେ ଓଏରେ ଶୁଅନ୍ତି, ଆଉ ସେମାନେ ଗୋଟେ ଗୋଟେ ସ୍ୱାମୀ ରଖନ୍ତି ମେଣ୍ଢା କରିକିରି। କିଏ ତାବଲିଷ୍ଟି, କିଏ ଅର୍ଗାଜନ ଭାୟୋଲିନ୍, ଆଉ କିଏ ସାଉଣ୍ଡ, କିଏ ମ୍ୟୁଜିକ୍, କିଏ ଲାଇଟ୍, ଆଉ କିଏ ଗୋଟେ ଗୋଟେ ମ୍ୟାନେଜର। ସତ ନା ମିଛ? କଳାକାର ସମସ୍ତଙ୍କୁ, କଳାକାରମାନଙ୍କୁ ମୋର କ୍ଷମା ମାଗି ନମସ୍କାର ଜଣେଇବି। ସବୁ କଳାକାରମାନେ ବିଚାର କରିବେ, ହୃଦୟ ଭିତରେ ପଚାରିବେ, ମୁଁ ସତ କହୁଛି କି ମିଛ କହୁଛି। ଆଉ ଏ କଳାକାର ଗୋଟେ ନାଟକ ବାହାରିଥିଲା, କଳଙ୍କିନୀ ମୀନାର ଶେଷ କୋଉଠି। ଗୋଟେ ନାଟକ ଲେଖିଥିଲେ ସେତେବେଳର ବହୁତ ଦିନ ନାଟକ, କଳଙ୍କିନୀ ମୀନାର ଶେଷ କୋଉଠି। ତାର ପ୍ରକୃତ ନାଁ ମୀନା ହେଇଥିଲା। ଇଏ ବିକୁ ସେଠ ଶାଗୁଣା ବେଶୀ ଡଣାବାଲା ନାଟକ ମୀନା ନୁହଁ। ସେ ଯେଉଁ ମୀନା ଥିଲା, ସେ ମୀନା 7ଟା ପରିବାର ଭାଙ୍ଗିଥିଲା। ଆଉ ଆଜି ମୁଁ ବିଶେଷ କରି କହିବି, ଏ ଯେଉଁ ମାଲିକମାନେ ଯେଉଁ କହୁନାହାନ୍ତି ଆମେ ଖୁସିରେ ଯାତ୍ରା କରୁଛୁ, ଖୁସିରେ କ'ଣ? ଦେହ ଖୁସି। ସବୁ କଳାକାରମାନେ ନୁହଁ କି ସବୁ ଯାତ୍ରା ମାଲିକମାନେ ନୁହଁ, ଗୋଟେ ଗୋଟେ ମାଲିକ ଅଛନ୍ତି ଭଗବାନଙ୍କ ଭଳି ସଂସ୍କାରୀ, ଧର୍ମ ସଂସ୍ଥା, ଭଗବାନଙ୍କ ପ୍ରେମୀ। ଆଉ ଗୋଟେ ଗୋଟେ ମାଲିକ ଅଛନ୍ତି, ଯେମିତି ଗୋଟେ ଗୋଟେ ଡ୍ରାମା ପେଣ୍ଡରେ ଗୋଟେ ଗୋଟେ ମ୍ୟାନେଜର କରନ୍ତି, ଆର୍ଟିଷ୍ଟମାନଙ୍କୁ ଆଣିକି ଦେଇକିରି ହୋଟେଲରେ ଶୁଆନ୍ତି, ତାକୁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଡ୍ରେସ୍ ପତ୍ର ସବୁ ଦିଅନ୍ତି, ସାବିତ୍ରୀ ତାଙ୍କ ପାଇଁ ସେ ବି କରନ୍ତି। ସେ ଝିଅମାନେ ଡ୍ରାମା ପେଣ୍ଡାଲ ଆର୍ଟିଷ୍ଟ ବି ଅଛନ୍ତି। ସେମିତି ଇଏ କଳାକାର ଲାଇନରେ ଯାତ୍ରା ଜଗତର ହିରୋଇନ ମାନେ, ବହୁତ ହିରୋଇନ, ସବୁ ହିରୋଇନ ନାହିଁ, କେତେଟା କପୁଲ ହିରୋଇନ ଅଛନ୍ତି, ଶୁଭେନ୍ଦୁ ଟିକିନା ଅଛନ୍ତି, ତାଙ୍କ ନାଁରେ କିଏ କହିବେନି। ଆଉ ଯେଉଁ କୋଣାର୍କର ହିରୋ ହିରୋଇନ ଅଛି, ତାଙ୍କ ନାଁରେ କିଏ କହିବେନି। ଆଉ ଗୋଟେ ଗୋଟେ ହିରୋଇନ ଅଛନ୍ତି, ବ୍ରାହ୍ମଣ ନାଁ ନେଇଛନ୍ତି, ତାଙ୍କ ଚମଡ଼ା ଧୁକ ଧୁକ ହେଲାଣି, ତାଙ୍କ ଦାନ୍ତ ନାହିଁ, ସବୁ ଦାନ୍ତ ଲଗେଇଲେଣି, ବୁଢ଼ୀ ହେଲେଣି, ତାଙ୍କ ନାତି ନାତୁଣୀ ବାହା ହେଲେଣି ଆସି, ସେମାନେ ହିରୋଇନ କରୁଛନ୍ତି। ଆଁ, ତମ ବୟସ ଅଛି 55 ବର୍ଷ ଡେଇ ସାରିଲା ପରେ ତମେ ଏ ଯୁଗର ଶେଷ ହେଇଗଲା, ଚତୁର୍ଥ ଅବସ୍ଥା। ଚତୁର୍ଥ ଅବସ୍ଥାରେ ତମେ କେମିତି ହିରୋଇନ କରୁଛ? ସେ କୋଉ ପାୱାରରେ? ମାଲିକମାନଙ୍କ ଦେହ ଦେଖାଉଥିବା ପାୱାରରେ। ଏମାନେ ଗୋଟେ ଗୋଟେ ଦେହ ରୂପ ବ୍ୟବସାୟୀ। ଖାଲି ଗୋଟେ କଥା ମାଲିକ ନୁହଁ, କେତୋଟି ମାଲିକ ଅଛନ୍ତି ଯେଉଁ କହୁଛନ୍ତି ଆମେମାନେ କଳାକାର କିଏ, ଆମମାନଙ୍କୁ ନେଇ କଳାକାର। କଳାକାର ଗୋଟେ ଗୋଟେ ମୂଲିଆ। ଦେଖି ତମେ ମାଲିକ, ଆଜି ପୀୟୁଷ ତ୍ରିପାଠୀ ନାହିଁ, ଏ ବର୍ଷ ଯାତ୍ରା କରିବନି। କେତୋଟି ଯେତୋଟି ଯେତକ ଯାତ୍ରା ପାର୍ଟି କଳାକାର ବୃନ୍ଦ ସମସ୍ତେ ଯାତ୍ରା ପାର୍ଟି ବନ୍ଦ କରିଦିଅ, ରୋଲ କରନି, ତାଙ୍କ ପଇସା ୱାପସ କରିଦିଅ, ସମସ୍ତଙ୍କ ବାପା ମାଆଙ୍କର ଆଣ। ତମକୁ ଗୋଟେ ଗୋଟେ କଥା କହିବି, ତମେ ଯେଉଁ ହିରୋ ହିରୋଇନ ମାନେ, ତମେ ଆସି 30 ବର୍ଷରୁ 40 ବର୍ଷ ହେଇଗଲା, ତମେ ଯାତ୍ରା ପାର୍ଟିରେ ଅଛ, ତମେ ବାପା ମାଆଙ୍କ ସେବା କରୁଛ? ଶାଶୁ ଶ୍ୱଶୁରଙ୍କ ସେବା କରୁଛ? ତମେ ତ ବର୍ଷକ ପାଇଁ ଏଗ୍ରିମେଣ୍ଟ କଲ, ବର୍ଷ ସାରା ଆସି ଯାତ୍ରା ପାର୍ଟିରେ ଚିତା କଟେଇଲ। ତମେ ଶାଶୁ ଶ୍ୱଶୁରଙ୍କ ସେବା କରୁଛ?
ସେମାନଙ୍କ ଅଭିଶାପ ପଡ଼ିବ ତମ ଉପରେ। ତମେ ବନ୍ଧୁବାନ୍ଧବ ଦେଖୁଛ? ତମେ ପୁଣ୍ୟ ତିଆରି କରିଛ? ପୁଣ୍ୟ କିଣିଛ? ପୁଣ୍ୟ ତିଆରି କରିକି ତମେ ନିଜେ ପୁଣ୍ୟ ଅର୍ଜନ କରିଛ ନା? ତମେ ଯାତ୍ରା ପାର୍ଟିର କଳାକାର ମାନେ, ତମ ଉପରେ ଅଭିଶାପ ଅଛି। ଆଉ ଦେଖ, ଇଏ କଳା ସଂସ୍ଥା ବି ଦିନେ ଡୁବିବ। କାହିଁକି ନା ତମମାନଙ୍କ ନେଇ, ତମେମାନେ ଯୋଉ କେଳଙ୍କାରୀ, ତମେ ମାନେ ମାଲିକକୁ ଘଇତା କରିବ, ମ୍ୟାନେଜରକୁ ଘଇତା କରିବ, ପରିଚାଳକ ଯିଏ ଅଛି ପରିଚାଳକ ତା ସାଙ୍ଗରେ ଘଇତା କରିବ, ନହେଲେ ତମକୁ ଲିଡିଂ ରୋଲ୍ ମିଳିବ କେମିତି? ତମେ ନିଡ୍ରେ ଛିଡ଼ା ହବ ନା ହିରୋଇନ ଠିଆ ହବ? ସାରା ଓଡ଼ିଶାବାସୀ ଶୁଣନ୍ତୁ, ଏ ଯାତ୍ରା ପାର୍ଟିକି ଲୋକମାନେ ସେତେବେଳେ ଘୃଣା କରୁଥିଲେ। ଯାତ୍ରା କହିଲେ ହେ ହେ, ଛି ଛି ଛି। କିଛି ବହି ଭଲ ଲେଖିଲେ ନାଟ୍ୟକାର ମାନେ, ଅନନ୍ତ ଓଝା ଠାରୁ ଆରମ୍ଭ କରି ସମସ୍ତେ ଲେଖିଲେ, ଭଲ କଳାକାର ବି ବାହାରିଲେ, ଭଲ ମଣିଷ ବି ବାହାରିଲେ, ଲୋକମାନଙ୍କୁ ଦେଖିଲେ। ଆଉ ଏବେ ଯେଉଁ ଯାତ୍ରା ପାର୍ଟି ବୁଡ଼ିବାକୁ ବସିଛି, ଏଇ ଯାତ୍ରା ପାର୍ଟି ହିରୋଇନ ମାନେ ରୋଲ ଛାଡ଼ୁନାହାନ୍ତି। ତାଙ୍କର ଖରାପ ଚରିତ୍ରକୁ ନେଇ ଆଜି ଏ ଦାରିଆଣୀ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ, ମିଷ୍ଟି ଆଉ ଯେଉଁ ଛତର ଖାଇ ରହିଲା ସାହୁ ଭାଉଜ, ଏମାନେ ନଙ୍ଗଳା ହେଇ ପେଣ୍ଡାଲକୁ ନଷ୍ଟ କଲେ। ସେତେବେଳେ କାହିଁକି ଏ କଳାକାର ସଂଘ, ମାଲିକ ସଂଘ କୁଆଡ଼େ ଚିନ୍ତା କଟଉଥିଲେ? କାହିଁକି ମାଲିକମାନେ ତ ଇଏ ଯେଉଁ ଅନୁଷ୍ଠାନକୁ ବ୍ୟାନ୍ କଲେନି? ଇଏ ସାହୁ ଭାଉଜ, ନିଶା ମହାରଣା ଏମାନଙ୍କୁ ତ କାହିଁ ବ୍ୟାନ୍ କଲେନି? ନରି ପଣ୍ଡା ଓ କୁଜି ଅସରପା ଉପରେ ବିଲେଇ ଷଣ୍ଡ ଘଇତା, ତମକୁ ଲଜ୍ଜା ନାହିଁ କି? ବାଳ ମାଲିକ ତୁମେ ସବୁ। ଆରେ, ତମମାନଙ୍କ ତମ ସ୍ତ୍ରୀ ପିଲା ଛୁଆ ମୁହଁକୁ ତମେ ଥରେ ଦେଖୁନ। ତମ ସ୍ତ୍ରୀ ପିଲା ଛୁଆ ଘରେ ଅଛି, ତମ ପାଇଁ ସେ ସାବିତ୍ରୀ କରୁଛି। ତମେ ଯାତ୍ରା ହିରୋଇନକି ନେଇକରି ପେଣ୍ଡାଲକୁ ଛାଡ଼ି ତମେ ରାତି 9ଟା ଯାଏ ତାଙ୍କ ସାଙ୍ଗରେ ରହିବ ହୋଟେଲରେ। ତମକୁ ଲଜ୍ଜା ସରମ ନାହିଁ? ଶଳା ଲକ୍ଷ୍ମୀ ଛଡ଼ା ଓଡ଼ିଶାର ତମେ ଯାତ୍ରା ପାର୍ଟି ମାଲିକ କେତେଟା ଗୋଟେ ଗୋଟେ କଳଙ୍କ। ଆଉ କେତୋଟି ମାଲିକ ଅଛନ୍ତି, ସେମାନେ କଳାକାର ସୃଷ୍ଟି କରନ୍ତି, ଗରିବ ପେଟରେ, ଗରିବ ଭୋକିଲା ପେଟକୁ ଦାନା ଦିଅନ୍ତି। ଆଉ କେତେଟା ଭାଡ଼ୁଆ ମାଲିକ ଝିଅମାନଙ୍କ ଜୀବନକୁ ନଷ୍ଟ କରି ଗୋଟେ କଳା